ବନ୍ଦ ଘରେ କଲେଜର କମିଟି ସଦସ୍ୟଙ୍କୁ ଜଣ ଜଣ କରି ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନ ଶୁଣି ଥରହର ହେଲେ ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ କମିଟିର ସମସ୍ତ ସଦସ୍ୟ, ଯେଉଁମାନେ ବ୍ୟକ୍ତିଗତ ଭାବେ ହାଜର ହେବା ସହ ଗୋଟି ଗୋଟି କରି ତନ୍ନ ତନ୍ନ କରି ପ୍ରଶ୍ନ ପଚରାଯାଇଛି ମୃତ ସୌମ୍ୟାଶ୍ରୀଙ୍କ ବାବଦରେ। ସେଦିନ କେଉଁ ପ୍ରକାର ହୋଇଥିଲା ତଦନ୍ତ, ତଦନ୍ତ ପରେ ସୌମ୍ୟାଶ୍ରୀଙ୍କୁ କେଉଁ ପ୍ରକାର ଦେଇଥିଲା ନ୍ୟାୟ, ଏଚଓଡି ସମୀର ସାହୁଙ୍କ ପୂର୍ବରୁ କଳା କାରନାମାର ଏତେ ବଡ଼ ଚିଠା ଥିବା ସତ୍ତ୍ୱେ କାହିଁକି ଏଫ୍ଏମ୍ କଲେଜରେ ହୋଇଥିଲା ବଦଳି, କାହିଁକି ପୂର୍ବରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ କଲେଜର ଅଧ୍ୟକ୍ଷ ଦିଲୀପ, ଏଭଳି ଅନେକ କିଛି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ଯେଉଁ ପ୍ରଶ୍ନ ଶୁଣି ଥରି ଯାଇଛନ୍ତି ଫକୀରମୋହନ କଲେଜର ଆଭ୍ୟନ୍ତରୀଣ କମିଟି। ହଁ ଆଜ୍ଞା, ଆଜି ପୁଣି ଥରେ ତଦନ୍ତ କରାଯାଇଛି କ୍ରାଇମବ୍ରାଞ୍ଚ। ହଁ ଆଜ୍ଞା, ଆଜି ପୁଣି ଥରେ ତଦନ୍ତ ପାଇଁ ଏଫ୍ଏମ୍ କଲେଜରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ 5 ଜଣିଆ ଟିମ୍ ରହିଛନ୍ତି। କ୍ରାଇମବ୍ରାଞ୍ଚର ସିଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ଶାଖାର ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଟିମ୍ ଲିଡର ଡିଏସ୍ପି ଇମାନ କଲ୍ୟାଣ ନାୟକ, ଇନ୍ସପେକ୍ଟର ପାଞ୍ଚାଲି ରାଉତ ଓ ଅନ୍ୟ ଜଣେ କନେଷ୍ଟବଳ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆତ୍ମାହୁତି ମାମଲାର ତଥ୍ୟ ହାସଲ ନିମନ୍ତେ ପଚରାଉଚରା କରିଛନ୍ତି। ବାଲେଶ୍ୱର କ୍ରାଇମ୍ ଡିଏସ୍ପି ତପସ୍ୱିନୀ କହଁର ମଧ୍ୟ ଉପସ୍ଥିତ ଅଛନ୍ତି। ନୂତନ ଅଧ୍ୟକ୍ଷ ପ୍ରଫେସର ଫିରୋଜ ପାଢ଼ୀଙ୍କ ସହ ପ୍ରଥମେ ଆଲୋଚନା କରି ଇଣ୍ଟରନାଲ କମେଣ୍ଟ କମିଟିର ସଦସ୍ୟଙ୍କୁ ଜଣ ଜଣ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଗତ 13 ଓ 14 ତାରିଖରେ ମଧ୍ୟ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ରାଜଲକ୍ଷ୍ମୀ ନାୟକ ଓ ଡିଏସ୍ପି ନାୟକ 2 ଦିନ ଧରି 3 ଘଣ୍ଟା ଲେଖାଏଁ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରି ଫେରିଥିଲେ। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ସତ୍ୟାସତ୍ୟ କିଭଳି ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ପୋଲିସ ମହାନିର୍ଦ୍ଦେଶକ ବିନୟ ତୋଷ ମିଶ୍ର ଏହି ମାମଲାର ତଦନ୍ତ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତଦନ୍ତ ଭାର ଦାୟିତ୍ୱ ଡିଏସ୍ପି ଇମାନ କଲ୍ୟାଣ ନାୟକ ଓ ମାମଲାର ଆଇଓ ଭାବେ ଇନ୍ସପେକ୍ଟର ପାଞ୍ଚାଲି ରାଉତ ସହାୟତା କରିବେ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଯାଇଥିଲା। ତେବେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଦୀର୍ଘ 3 ଘଣ୍ଟା ଧରି ପଚରାଉଚରା ଓ ରିପୋର୍ଟ ସଂଗ୍ରହ ପରେ ଆଇଜି ଏସ୍ ସାଇନି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଠିକ୍ ଓ ଯୋଜନାବଦ୍ଧ ଭାବେ ତଦନ୍ତ ଜାରି ରହିଛି। କୌଣସି ନିଷ୍କର୍ଷରେ ପହଞ୍ଚି ପୂର୍ବରୁ ସୂଚନା ଦେବା ଅସମ୍ଭବ। ରିପୋର୍ଟ, ପ୍ରତିଦିନ ଟିଭି।